ପୋଷ୍ଟାଲ କର୍ତ୍ତୃପକ୍ଷଙ୍କ ଅବହେଳା। ଭୋଟର କାର୍ଡକୁ ନେଇ ଲୋକଙ୍କୁ ଠକିବାକୁ ପ୍ରୟାସ। ନିଜେ ନବାଣ୍ଟି ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରିଥିବା ଅଭିଯୋଗ। ହିତାଧିକାରୀଙ୍କ ଭୋଟର କାର୍ଡ ପୋଷ୍ଟାଲ ଯୋଗେ ସିଧାସଳଖ ପହଞ୍ଚାଇବାର ନିୟମ ରହିଛି। ତେବେ ପୋଷ୍ଟ ଅଫିସ କର୍ତ୍ତୃପକ୍ଷ ଏହାର ଖୁଲମଖୁଲା ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଫଳରେ କଟକର 57 ନମ୍ବର ୱାର୍ଡ ଅନ୍ତର୍ଗତ ଗୋପାଳପୁର ଅଞ୍ଚଳରେ ପ୍ରାୟ 1,500ରୁ 2,000 ଲୋକ ତାଙ୍କ ଭୋଟ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ପୋଷ୍ଟମାଷ୍ଟର, ପୋଷ୍ଟ ପିଅନ ବଦଳରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କୁ କାର୍ଡ ବାଣ୍ଟିବାକୁ ଦାୟିତ୍ୱ ଦେଇ କାର୍ଡ ଡେଲିଭରି ବୋଲି ଲେଖି ଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। ସମସ୍ୟାର ସମାଧାନ ନହେଲେ ପୋଷ୍ଟ ଅଫିସରେ ତାଲା ପକାଇ ଦେବାକୁ ଚେତାଇ ଦେଇଛନ୍ତି।
ଗୋଟେ ରେଜିଷ୍ଟର୍ଡ ପୋଷ୍ଟକୁ ଇଲିଗାଲି ତମେ ଡେଲିଭର ନ କଲା ପର୍ଯ୍ୟନ୍ତ ଡେଲିଭର ଲେଖିପାରିବ ନାହିଁ। ଏବେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଅଙ୍ଗନବାଡ଼ି ଦିଦିକୁ ଏଇ ପଡ଼ିଶାର ସେମାନେ ତାକୁ ଦେଇ 225ଟା ବାଣ୍ଟିଛନ୍ତି। ଏବଂ ଗତକାଲି ଯେତେବେଳେ ଏ ଉପରେ ଇନକ୍ୱାରି ଆସିଲା, ଏମାନେ ତା ଘରୁ ଆପାତତଃ 1000 ଆଣିକି ଆଜି ସକାଳୁ ବାଣ୍ଟିବା ଆରମ୍ଭ କରିଛନ୍ତି।
ମୁଁ ପ୍ରାୟ 8-10 ଥର ଦୌଡ଼ିଲିଣି। ଆଜି ବି ଏଠାକୁ ଆସିଥିଲି ଏବଂ କହିଲେ ହଁ, ଆମେ ଦେଖୁଛୁ, ଆଉ ଆପଣ ଗୋଟେ କି ନମ୍ବର କହିଲେ ଦେବାକୁ। ମୁଁ କହିଲି ଆଜ୍ଞା, ସେ ନମ୍ବର ଫମ୍ବର ମୁଁ କେଉଁଠୁ ପାଇବି? ନା ଯେଉଁଠି ଆପ୍ଲାଏ କରିଥିଲେ। ମୁଁ କହିଲି ସେମିତି କେମିତି, କେବେଠୁ ଆପ୍ଲାଏ କଲେଣି? ଆସିକି 2-3 ମାସ ହେଲାଣି ଆପ୍ଲାଏ କଲେଣି, ଆଉ ମୁଁ କେମିତି ତାକୁ ଆଉ ପାଇବି? ଏମିତି ହେଉଛି, ଅସୁବିଧା କରୁଛନ୍ତି, ଆଉ କ'ଣ କରାଯିବ ଆଜ୍ଞା?
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୋଷ୍ଟମାଷ୍ଟର। ଅଫିସକୁ ଧାରାବାହିକ ଭାବରେ ଭୋଟର କାର୍ଡ ଆସୁଛି, ସେଥିରୁ ଅନେକ ବ୍ୟକ୍ତିଙ୍କ ଠିକଣା ପାଇବାରେ ସମସ୍ୟା ହେଉଛି। ଏହି କ୍ଷେତ୍ରରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ସାହାଯ୍ୟ ନିଆଯାଉଥିବା ସେ ସଫେଇ ଦେଇଛନ୍ତି।
ନା, ଆମେ କୌଣସି ଅଙ୍ଗନବାଡ଼ି କର୍ମୀକୁ ଦେଇନୁ। ଆମେ ଆମ ପୋଷ୍ଟମ୍ୟାନକୁ ଦେଇକି ବାଣ୍ଟେଇଛୁ ଆଉ ସେ ବି ନେଇ ପ୍ରପରଲି ବଣ୍ଟେଇଛନ୍ତି। କିଛି କମ୍ପ୍ଲେନ୍ ଆମ ପାଖରେ ନାହିଁ। କାହାକୁ କିଛି ଦେଇନୁ କି ଆମ ପୋଷ୍ଟମ୍ୟାନ୍ ବି କିଛି ଦେଇନି। ଆମେ ପଚାରିକି ବୁଝିକିରି ଆଡ୍ରେସ୍ କରିଛୁ, ତାଙ୍କୁ ସବୁ ପ୍ରପର ଡେଲିଭରି କରେଇଛୁ। ଆଉ ଯାହା ବାକି ରହିଥିବ କି କ'ଣ ପ୍ରପର ଆଡ୍ରେସ୍ ନାହିଁ, ସେଇଟାକୁ ଆମେ ରଖିକି ତାକୁ ଆସ୍ତେ ଆସ୍ତେ ଡେଲିଭରି କରିକି ଦେଇଦେବୁ। ଦୁଇ ଚାରିଟା ଖଣ୍ଡେ ଚିଠି ଅଛି।
କୌଣସି ଆଜ୍ଞା ଭୋଟର କାର୍ଡ଼ ଅଙ୍ଗନବାଡ଼ି ମାନେ ଯେଉଁ କର୍ମୀକୁ ଦିଆଯାଇ ନାହିଁ। ଯାହା ବି ଆସିଥିଲା ଲୋକଙ୍କୁ ଦିଆଯାଇଛି। ଯେଉଁଟାରେ ଆଡ୍ରେସ୍ ଇନକମ୍ପ୍ଲିଟ୍ ଅଛି, ଯେଉଁ ଚାରି ପାଞ୍ଚଟା 10ଟା ଅଛି, ସେଇଟା ରଖାହେଇଛି। ଲୋକ ଆସିଲେ ତାଙ୍କର ଇନକ୍ୱାରି କରିକି ନେଉଛନ୍ତି। କୌଣସି ଅଙ୍ଗନବାଡ଼ି ଦିଦିଙ୍କୁ କିଛି ଦିଆଯାଇନି। ନାଇଁ, ସାହାଯ୍ୟ ଆଉ ଯାହାର ଲୋକେସନ୍ ନ ଜାଣି ହେବ ତାକୁ ପଚାରି ଯାଉ, କିନ୍ତୁ ଅଙ୍ଗନବାଡ଼ିଙ୍କୁ ବି କୌଣସି ବି ପଚରା ହେଇନି। ଲୋକ ମାନେ କୌଣସି ଆଡ୍ରେସ୍ ବି ଅଙ୍ଗନବାଡ଼ି ଦିଦିଙ୍କୁ ବି ପଚରା ହେଇନି।
ବାରମ୍ବାର ପୋଷ୍ଟ ଅଫିସକୁ ଦୌଡ଼ି କାର୍ଡ ପାଇପାରୁନଥିବା ଅଭିଯୋଗ କରିଛନ୍ତି ଭୋଟର। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।